ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ପଦକ ହାସଲ ପରେ ସାରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ଦେଶ ଭିତରେ ଏବଂ ଦେଶ ବାହାରେ ଏହାକୁ ଏକ ଐତିହାସିକ ଦିବସ ଭାବରେ ପାଳନ କରିଥିଲେ ଭାରତୀୟ। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବୁର୍ଜ ଖଲିଫା ସାମ୍ନାରେ ଏହି ବିଜୟ ଉତ୍ସବକୁ ମନାଇଥିଲେ। ଜାତୀୟ ପତାକା ଏବଂ କଂଗ୍ରାଚୁଲେସନ ଲେଖାଥିବା ପ୍ଲାକାର୍ଡ ଧରି ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଥିଲେ ପ୍ରବାସୀ। ଏହି ଅବସରରେ ସେଠାରେ ଥିବା ପରସ୍ପର ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ଓଡ଼ିଶା ସରକାର ହକି ଦଳ ପାଇଁ ପ୍ରାୟୋଜକ ସାଜିଥିବାରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।